କମ୍ ହାଇଟ୍‌କୁ ନେଇ କଟାକ୍ଷ କରିଥିଲେ। ମୋର ଉଚ୍ଚତା ଛୋଟ ବୋଲି କହୁଥିଲେ। ଏବେ ଜନତା ତାଙ୍କୁ ଜବାବ ଦେଇଦେଲେ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଫେଲ୍ ମାରିଛି ଏକ୍ଜିଟ୍ ପୋଲ୍। ଏଠାରେ ବିଜେପି ବହୁମତ ହାସଲ କରୁଥିବା ସ୍ପଷ୍ଟ ହୋଇଥିବା ବେଳେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗଡ଼ ଗ୍ୱାଲିୟରରେ ବିଜେପି ବଡ଼ ବିଜୟ ହାସଲ କରିଛି। ଆଉ ଏହି ବିଜୟ ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ସିନ୍ଧିଆ। ତାଙ୍କୁ ନେଇ ପ୍ରିୟଙ୍କା କରିଥିବା ପରିହାସର ସେ ଜବାବ ଦେଇଛନ୍ତି। ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ମୁଁ କହିଥିଲି 2023ରେ ଜନତା ଜବାବ ଦେବେ, ଆଉ ଲୋକମାନେ ଆଜି ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି। କଂଗ୍ରେସର ଜଣେ ନେତା ମୋ ହାଇଟ୍‌କୁ ନେଇ ପରିହାସ କରିଥିଲେ, କିନ୍ତୁ ଏବେ ଗ୍ୱାଲିୟର ଓ ପୁରା ରାଜ୍ୟର ଜନତା ତାଙ୍କୁ ଜବାବ ଦେଇଛନ୍ତି। ପ୍ରକୃତରେ ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଡ଼ା ଟାର୍ଗେଟ କରିଥିଲେ। ଏପରିକି ଜ୍ୟୋତିରାଦିତ୍ୟଙ୍କ ଉଚ୍ଚତାକୁ ନେଇ ପ୍ରିୟଙ୍କା ପରିହାସ କରିଥିଲେ। ସେ କହିଥିଲେ, ସିନ୍ଧିଆଙ୍କ ହାଇଟ୍ ସିନା ଛୋଟ, କିନ୍ତୁ ତାଙ୍କ ଅହଙ୍କାର ବଡ଼। କେବଳ ସେତିକି ନୁହେଁ, ସିନ୍ଧିଆଙ୍କୁ ଧୋକାବାଜ ବା ଗଦ୍ଦାର ବୋଲି ମଧ୍ୟ କହିଥିଲେ ପ୍ରିୟଙ୍କା। ଅନେକ ଲୋକ ଗଦ୍ଦାରୀ କରିଛନ୍ତି, କିନ୍ତୁ ସିନ୍ଧିଆ ଗ୍ୱାଲିୟର ଓ ଚମ୍ବଲର ଜନତାଙ୍କ ସହ ଗଦ୍ଦାରୀ କରିଛନ୍ତି। ସେ ସରକାର ଭାଙ୍ଗି ଦେଇଥିବା ନେଇ ମଧ୍ୟ ପ୍ରିୟଙ୍କା ସିନ୍ଧିଆଙ୍କ ଉପରେ ଆରୋପ ଲଗାଇଥିଲେ। କାରଣ 5 ବର୍ଷ ପୂର୍ବେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେଣୁ ଏହାକୁ ନେଇ ନିର୍ବାଚନୀ ପ୍ରଚାର ବେଳେ ସିନ୍ଧିଆଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଆଉ ଏବେ ନିଜର ବିଜୟ ପରେ ପ୍ରିୟଙ୍କାଙ୍କୁ ପାଲଟା ଜବାବ ଦେଇଛନ୍ତି ଜ୍ୟୋତିରାଦିତ୍ୟ। ତେବେ ଏହା ସହ ସିନ୍ଧିଆ ବିଜେପିର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ମୁଁ ସଲାମ କରୁଛି। ସେ ମଧ୍ୟପ୍ରଦେଶ ଓ ଦେଶର ବିକାଶ ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାଙ୍କର ଏହି ଭିଜନ ଯୋଗୁଁ ଆଜି ଜନସାଧାରଣଙ୍କ ଏତେ ଭଲ ପାଇବା ମିଳିଛି ବୋଲି ସିନ୍ଧିଆ କହିଛନ୍ତି। Bureau report, Odisha Bhaskar.